ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାର୍ସକୁ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓ ଗୁଡ଼ିକ ସମସ୍ତ ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ଗୁଡ଼ିକ ଠିକ୍ ଟାଇମ୍ରେ ପାଇପାରିବେ। ଏବେ ଚାଲନ୍ତୁ ଆଜିର ବିଷୟ ଉପରକୁ ଯିବା। ଆଜି ଆମେ ପଢ଼ିବା ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ। ଆଜିର ବିଷୟବସ୍ତୁ ରହିଛି ପୋଷଣ, ଖାଦ୍ୟ, ଖାଦ୍ୟର ପ୍ରକାରଭେଦ, ପୋଷଣର ପ୍ରକାରଭେଦ। ତାହେଲେ ପ୍ରଥମେ ଆମେ ଜାଣିବା ପୋଷଣ ବିଷୟରେ। ପ୍ରତ୍ୟେକ ଜୀବ ଶରୀରରେ ଘଟୁଥିବା ପ୍ରକ୍ରିୟା ଯଥା ଖାଦ୍ୟ ଗ୍ରହଣ, ପରିପାକ, ଦହନ ଓ ଆତ୍ମୀକରଣ ପ୍ରକ୍ରିୟାକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଯେପରିକି ଆମ ଶରୀର ଭିତରେ ଯେଉଁ ସବୁ ପ୍ରକ୍ରିୟା ଘଟୁଛି, ଯେପରିକି ଆମେ ଖାଦ୍ୟକୁ ଗ୍ରହଣ କରୁଛେ, ତାହା ଆମ ପାକସ୍ଥଳୀରେ ଯାଇ ପରିପାକ ହେଉଛି। ପରିପାକ ଘଟିବା ପରେ, ହଜମ ହେବା ପରେ ସେଥିରୁ ଯେଉଁ ଖାଦ୍ୟ ସବୁ ବର୍ଜ୍ୟ ଭାବେ ଅଦରକାରୀ ବସ୍ତୁ ଗୁଡ଼ିକ ରହୁଛି, ସେଗୁଡ଼ାକ ଆମର କ୍ଷୁଦ୍ରାନ୍ତ ଏବଂ ବୃହଦାନ୍ତ ଦେଇ ଶରୀର ବାହାରକୁ ଚାଲି ଆସୁଛି। ଯେତେବେଳେ କ୍ଷୁଦ୍ରାନ୍ତ ଦେଇ ଆସୁଛି, ସେଥିରୁ କିଛି ଦରକାରୀ ଜଳ ଏବଂ ଖାଦ୍ୟ ଅଂଶ ଆମ ଶରୀର ଭିତରକୁ ପୁନଃ ଶୋଷିତ ହୋଇ ଚାଲିଯାଉ, ଯାହାକି ଆମେ ଆତ୍ମୀକରଣ ବୋଲି ମଧ୍ୟ କହିଥାଉ। ଏହି ସମସ୍ତ ପ୍ରକ୍ରିୟା ସମାହାରକୁ ସାଧାରଣତଃ ଆମେ ପୋଷଣ ବୋଲି କହୁ। ଏବେ ଆସିବା ଆମେ ଖାଦ୍ୟ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଜୀବ କିଛି କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଏହି ଶକ୍ତି ସେମାନେ ଖାଦ୍ୟରେ ହିଁ ପାଇଥାନ୍ତି। ଯେପରିକି ଆମେ ଯେକୌଣସି କାର୍ଯ୍ୟ କରୁ, ସେଥିପାଇଁ ଆମକୁ କିଛି ଶକ୍ତି ଦରକାର। ଏହି ଶକ୍ତି ଆମେ ଖାଦ୍ୟରୁ ହିଁ ପାଇଥାଉ। ସେଥିପାଇଁ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି। ଏବଂ ଆମେ ଯଦି ସାଧାରଣତଃ କହିବା ଖାଦ୍ୟ କ'ଣ ନା, ଯାହା ଆମେ ଦୈନନ୍ଦିନ ଖାଇଥାଉ ବା ଖାଇବାର ଯୋଗ୍ୟ ବୋଲି ବିବେଚନା କରୁ, ତାକୁ ଆମେ ଖାଦ୍ୟ ବୋଲି କହିଥାଉ। ଏବେ ଆମେ ଆଲୋଚନା କରିବା ଖାଦ୍ୟର ପ୍ରକାରଭେଦ ଉପରେ। ଖାଦ୍ୟକୁ ତାହାର ପୋଷକ ଉପାଦାନ ଯେପରିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ ଇତ୍ୟାଦି ଅନୁଯାୟୀ 6 ଭାଗରେ ବିଭକ୍ତ କରାଯାଇଛି। ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଧାତୁସାର ଜାତୀୟ ଖାଦ୍ୟ ଏବଂ ଜୀବସାର ଜାତୀୟ ଖାଦ୍ୟ ଏବଂ ଜଳ। ପ୍ରଥମେ ଆମେ ଜାଣିବା ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଏହି ଖାଦ୍ୟ ମୁଖ୍ୟତଃ ପାଟିକୁ ମିଠା ଲାଗେ। ଯେଉଁ ସବୁ ଖାଦ୍ୟ ପାଟିକୁ ମିଠା ଲାଗେ, ସେଥିରେ ଶ୍ୱେତସାର ପରିମାଣ ଅଧିକ ଥାଏ ବୋଲି ଆମେ କହିପାରିବା। ସାଧାରଣତଃ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ତେଣୁ ଏହାକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କହିଥାଉ। ସାଧାରଣତଃ ଆମେ ଶ୍ୱେତସାର ଉଦ୍ଭିଦରୁ ମିଳୁଥିବା ଫଳ ଗୁଡ଼ିକରେ ଅଧିକରୁ ଅଧିକ ପରିମାଣରେ ପାଇଥାଉ, କାରଣ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଚିନି, ଗୁଡ଼ ଇତ୍ୟାଦି ଆମେ ମଧ୍ୟ ଇତ୍ୟାଦିରୁ ମଧ୍ୟ ଆମେ ଶ୍ୱେତସାର ପାଇଥାଉ, ଯାହାକି ଗ୍ଲୁକୋଜ ଆକାରରେ ମିଳିଥାଏ ଏବଂ ଫଳରସ ଏବଂ ପନିପରିବାରୁ ସୁକ୍ରୋଜ ଆକାରରେ ଶ୍ୱେତସାର ମିଳିଥାଏ। ଏବେ ଆସିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଏହା ଶରୀର ଗଠନକାରୀ ଖାଦ୍ୟ ରୂପେ ପରିଚିତ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଏହା ଗଠିତ ହୋଇଥାଏ। ଏହା ନୂତନ କୋଷର ଗଠନ ଏବଂ ପୁରାତନ କୋଷର ମରାମତିରେ ସାହାଯ୍ୟ କରେ। ଏଥିରୁ ଆମେ ଜାଣିଲେ ଯେ ପୁଷ୍ଟିସାର ଆମ ଶରୀର ଗଠନରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଶରୀରକୁ ଉପଯୁକ୍ତ ଭାବରେ ଗଢ଼ିବା ପାଇଁ ଆମକୁ ଅଧିକ ଅଧିକ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଏହା କ'ଣ କରେ ନା ନୂତନ କୋଷର ଗଠନ କରିଥାଏ ଏବଂ ପୁରାତନ କୋଷକୁ ମରାମତି କରି ଉପଯୁକ୍ତ ଭାବେ ସଠିକ୍ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ସାଧାରଣତଃ ମାଛ, ମାଂସ, କ୍ଷୀର ଆଦି ପ୍ରାଣୀଜ ପୁଷ୍ଟିସାର ବୋଲି ଆମେ କହିଥାଉ। ପ୍ରାଣୀମାନଙ୍କ ଠାରୁ ମାଛ, ମାଂସ, କ୍ଷୀର ଇତ୍ୟାଦିରୁ ଆମେ ପୁଷ୍ଟିସାର ପାଇଥାଉ ଏବଂ ଡାଲି ଜାତୀୟ ଫସଲରୁ ମଧ୍ୟ ପୁଷ୍ଟିସାର ଆମେ ପାଇଥାଉ। ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟରେ ସ୍ନେହସାର ଅଧିକ ପରିମାଣରେ ଥାଏ। ଏହା କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ ହୋଇଥାଏ, ସହାୟକ ହୋଇଥାଏ। ଏଥିରୁ ମଧ୍ୟ ଅଧିକ ଶକ୍ତି ନିର୍ଗତ ହୋଇଥିବାରୁ ଏହାକୁ ମଧ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କୁହାଯାଏ। କେବଳ ଶ୍ୱେତସାର ନୁହଁ, ସ୍ନେହସାରକୁ ମଧ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ।
ଅଧିକ ପରିମାଣରେ ସ୍ନେହସାର ଶରୀରରେ ଚର୍ବି ଆକାରରେ ସଂଗୃହୀତ ହୋଇ ରହେ ଏବଂ ଏହା କୋଷୀୟ ଶ୍ୱସନରେ ଶକ୍ତି ଯୋଗାଇଥାଏ। ଅତ୍ୟଧିକ ସ୍ନେହସାର ଜାତୀୟ ଖାଦ୍ୟର ସେବନ ଦ୍ୱାରା ମେଦବହୁଳତା ରୋଗ ହୋଇଥାଏ। ସାଧାରଣତଃ ଆମେ ତେଲ, ଘିଅ, ମାଛ, ମାଂସ, କ୍ଷୀର ଇତ୍ୟାଦିରୁ ସ୍ନେହସାର ଅଧିକରୁ ଅଧିକ ପରିମାଣରେ ପାଇଥାଉ। ଧାତୁସାର ଜାତୀୟ ଖାଦ୍ୟ ଶରୀରର ଗଠନ ଓ ଆୟନ ସନ୍ତୁଳନ ରକ୍ଷା କରିବାରେ ଏହା ସହାୟକ ହୋଇଥାଏ। ଯଥା କ୍ୟାଲସିୟମ ଓ ଫସ୍ଫରସ୍ ପରି ଧାତୁସାର ଦାନ୍ତ ହାଡ଼ର ଗଠନ, ଏହାକୁ ଶକ୍ତ ରଖିବାରେ ସାହାଯ୍ୟ କରନ୍ତି। ତେଣୁ ସାଧାରଣତଃ ଡାକ୍ତରମାନେ ଆମକୁ ପରାମର୍ଶ ଦିଅନ୍ତି ଯେ ଅଧିକରୁ ଅଧିକ କ୍ଷୀର ପାନ କରିବାକୁ, କାହିଁକି ନା କ୍ଷୀର ଖାଇବା ଦ୍ୱାରା ସେଥିରେ କ୍ଷୀରରେ ଅଧିକରୁ ଅଧିକ ପରିମାଣରେ କ୍ୟାଲସିୟମ୍ ଥାଏ, ଯାହା ଆମ ଶରୀରରେ ହାଡ଼ ଏବଂ ଦାନ୍ତକୁ ଶକ୍ତ କରିଥାଏ। ଲୌହ ଧାତୁସାର ଶରୀରରେ ରକ୍ତ ତିଆରିରେ ସହାୟକ ହୁଏ ଏବଂ ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡି ରୋଗ ହୁଏ। ତେଣୁ ଆମକୁ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଦ୍ୟରେ ମିଶାଇ ଖାଇବାକୁ ପରାମର୍ଶ ଦିଆଯାଏ। ସାଧାରଣତଃ ଲୁଣି ମାଛ, ସବୁଜ ପନିପରିବାରେ ଧାତୁସାର ପରିମାଣ ଅଧିକ ଥାଏ। ଜୀବସାର ବା ଭିଟାମିନ୍, ଏହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରେ ଓ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଜୀବସାର ଜାତୀୟ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ, ଯାହାଫଳରେ କି ଆମ ଶରୀରରେ କୌଣସି ରୋଗ ହୁଏ ନାହିଁ। ଆମେ ସାଧାରଣତଃ vitamin A, vitamin B, vitamin C, vitamin E, vitamin K, vitamin D ଏଇ ଭିଟାମିନ୍ ଗୁଡ଼ିକ ବିଷୟରେ ଆଲୋଚନା ଆଗରୁ କରିଅଛେ। ଏହି ଭିଟାମିନ୍ ଗୁଡ଼ିକ ମଧ୍ୟରୁ ଭିଟାମିନ୍ ଏ, ଡି, ଇ, କେ ସାଧାରଣତଃ ଜଳରେ ଦ୍ରବଣୀୟ ଅଟନ୍ତି, କିନ୍ତୁ ଭିଟାମିନ୍ ବି ଓ ସି ଜଳରେ ଅଦ୍ରବଣୀୟ। କିନ୍ତୁ ଭିଟାମିନ୍ ବି ଓ ସି ତେଲରେ ଦ୍ରବଣୀୟ ହୋଇଥାନ୍ତି। ଆମ ଶରୀର ଭିଟାମିନ୍ ଅଭାବ ହେଲେ ଅନେକ ପ୍ରକାର ରୋଗ ହୋଇଥାଏ, ଦେହ ଅସୁସ୍ଥ ହୋଇଯାଏ। କୌଣସି ଗୋଟିଏ ପ୍ରକାର ଖାଦ୍ୟରୁ ଆମେ ସମସ୍ତ ଭିଟାମିନ୍ ପାଇପାରିବା ନାହିଁ, ତେଣୁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିଥାଏ। ସେଥିରୁ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଆମେ ପାଇଥାଉ। ସେଥିପାଇଁ ଆମକୁ ଏକ ସୁଷମ ଖାଦ୍ୟ, ସନ୍ତୁଳନ ସୁଷମ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଏ, ଯେଉଁଥିରେ କି ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣ ଭିଟାମିନ୍ ସହ ପାଇପାରିବା। ଜଳ କୋଷର କୋଷରସରେ ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଏମିତି କହିବାକୁ ଗଲେ ମଧ୍ୟ ଆମ ଶରୀରର 70% ଭାଗ ଜଳ ଦ୍ୱାରା ହିଁ ଗଠିତ। କୋଷର ସମସ୍ତ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ ହୋଇଥାଏ। ତେଣୁ ଦୈନିକ ପ୍ରାୟ 3ରୁ 4 ଲିଟର ଜଳ ପିଇବା ନିତାନ୍ତ ଆବଶ୍ୟକ। ଶରୀରରେ ଜଳର ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ଶରୀର ଅସୁସ୍ଥ ହୋଇଥାଏ। ଏବେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ପୋଷଣକୁ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟ ଏକ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେପରିକି ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତେଣୁ ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ ଏବଂ ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ ବୋଲି ଆମେ କହିବା। କେବଳ ସବୁଜ ଉଦ୍ଭିଦ ନୁହନ୍ତି, କିଛି ବ୍ୟାକ୍ଟେରିଆ ଅଛନ୍ତି ଏବଂ ଶୈବାଳ ଅଛନ୍ତି, ସେମାନେ ମଧ୍ୟ ସ୍ୱଭୋଜୀ ପୋଷଣ କରିଥାନ୍ତି। ପରଭୋଜୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ ଏବଂ ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ପରଭୋଜୀ ପୋଷଣ କୁହାଯାଏ। ସାଧାରଣତଃ ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ସ୍ୱଭୋଜୀମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିବା। ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ଆମେ ପରଭୋଜୀ ପୋଷଣ କହିବା। ପରଭୋଜୀ ପୋଷଣକୁ ମଧ୍ୟ କିଛି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବା ଆମେ ପ୍ରାଣୀ ସମ ପୋଷଣ ବିଷୟରେ ଆଲୋଚନା କରିବା। ଯେଉଁ ପରଭୋଜୀମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବନ୍ତ ପ୍ରାଣୀଙ୍କ ଉପରେ ଆଂଶିକ ରୂପେ ତଥା ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଯେପରିକି ମନୁଷ୍ୟ, ବାଘ, ସିଂହ ନିଜର ପୋଷଣ ପାଇଁ ଅନ୍ୟ ଜୀବନ୍ତ ବସ୍ତୁ ଉପରେ ଡିପେଣ୍ଡ କରନ୍ତି। ଯେପରିକି ଆମେ କାହା ଉପରେ ଡିପେଣ୍ଡ କରୁଛେ ନା ଉଦ୍ଭିଦଠୁ ଆମେ ଖାଦ୍ୟ ପାଉଛେ, ତାକୁ ବ୍ୟବହାର କରି ଆମ ନିଜ ଖାଦ୍ୟ ପ୍ରସ୍ତୁତ କରୁଛେ। ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ଖାଦ୍ୟ ପାଉଛେ। ସେମିତି ବାଘ, ସିଂହ ଏମାନେ ମଧ୍ୟ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଉପରେ, ପ୍ରାଣୀ ଏବଂ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ପ୍ରାଣୀ ସମ ପୋଷଣର ଅଂଶ ବୋଲି କହିପାରିବା।
ଏବେ ଆସିବା ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀମାନେ ନିଜର ଖାଦ୍ୟ ପାଇଁ ମୃତ, ଗଳିତ, ପଚାସଢ଼ା ଖାଦ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କର ପୋଷଣକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଯେଉଁ ପରଭୋଜୀମାନେ ନିଜର ଖାଦ୍ୟ ପାଇଁ ମୃତ, ଗଳିତ, ପଚାସଢ଼ା ଖାଦ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କ ଉପରେ ବଢ଼ିବେ, ସେମାନଙ୍କଠୁ ଖାଦ୍ୟ ସଂଗ୍ରହ କରିବେ ଏବଂ ନିଜକୁ ନିଜର ଜୀବନ ଧାରଣ କରିବେ, ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ମୃତୋପଜୀବୀୟ ପୋଷଣ ବୋଲି ଆମେ କହିବା। ଉଦାହରଣ ସ୍ୱରୂପ କବକ, ଇଷ୍ଟ ଓ ବ୍ୟାକ୍ଟେରିଆ ମାନେ ମୃତୋପଜୀବୀୟ ପୋଷଣ କରିଥାନ୍ତି। ଏବେ ଆସିବା ପରଜୀବୀୟ ପୋଷଣ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ସାଧାରଣତଃ ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଶରୀର ଭିତରେ ହେଉ ବା ବାହାରେ ରହୁ, ସେମାନେ ସେଠାରେ ବାସ କରନ୍ତି ଏବଂ ସେମାନଙ୍କଠାରୁ ହିଁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ମଲାଙ୍ଗ, ନିର୍ମୂଳି, ଜୋକ, ଉକୁଣି ଇତ୍ୟାଦି ଅନ୍ୟ ଜୀବମାନଙ୍କ ଶରୀରରେ ରହନ୍ତି ଏବଂ ସେମାନଙ୍କଠାରୁ ନିଜର ଖାଦ୍ୟ ଗ୍ରହଣ କରନ୍ତି। ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଅଣୁଜୀବ ଓ ଉଦ୍ଭିଦ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଏହାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଯେପରିକି ଆମେ ଅନ୍ତନଳୀରେ ଥିବା ଇଶ୍ଚେରିଆ କୋଲି ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ତିଆରି କରି ଆମକୁ ଯୋଗାଇଥାଏ ଏବଂ ତାହା ପରିବର୍ତ୍ତେ ସେ ଅନ୍ତନଳୀରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ବଞ୍ଚି ରହିଥାଏ। ତେଣୁ ଇଶ୍ଚେରିଆ କୋଲି ଆମକୁ ସାହାଯ୍ୟ କରେ ଏବଂ ଆମ ଶରୀରରେ ଥିବା ଖାଦ୍ୟ ଖାଇ ନିଜେ ବଞ୍ଚିଥାଏ। ଏହାକୁ ହିଁ ସହଜୀବୀୟ ପୋଷଣ କୁହାଯାଏ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।